ନମସ୍କାର, ଜୟ ଜଗନ୍ନାଥ। ତ ମୁମ୍ବାଇରେ ବି ମୁଁ ଗୋଟେ ଜାଗାକୁ ଯାଉଛି ଯେଉଁଠିକି ମୋତେ ଡାକିଛନ୍ତି। ମୁମ୍ବାଇରେ ବି ମୋତେ ଏତେ ଭଲ ପାଉଛନ୍ତି, ଯେଉଁଠି ଗୋଟେ ସ୍ପେଶାଲ୍ ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମକୁ ଆଜି ଆମକୁ ଇନଭାଇଟ୍ କରିଛନ୍ତି। ଆଉ ଜାଣିଛନ୍ତି ମୁଁ ଆଜି ଆସିଛି, କ୍ୟାନ୍ସର ଜର୍ଣ୍ଣି ଆସିଛି ମୁମ୍ବାଇ। ଆଉ କିଏ ଡାକିଛନ୍ତି କ'ଣ, ମୁଁ ଆପଣଙ୍କୁ ସେଇଠିକି ଜଣେଇବି ଗଲେ। ତ ଚାଲନ୍ତୁ ସେଇଠିକି ଯିବା। ଏବେ ଟ୍ୟାକ୍ସି ନେଇ ମୁଁ ଯିବି ଜିଟିପି ନଗର, ସେଠୁ ଇଏରେ ଯିବି ଲୋକାଲ୍ ଟ୍ରେନ୍ରେ। ତ ଆଜି ଫାର୍ଷ୍ଟ ଟାଇମ୍ ଏକୁଟିଆ ଜିଟିପି ନଗର ଯାଉଛି ଆଉ ଲୋକାଲ୍ ଟ୍ରେନ୍ରେ ଯିବି। ତ ଆସନ୍ତୁ ମୋ ସାଙ୍ଗରେ, ଆଉ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ସବୁ ଜଣେଇବି ଯେ କେଉଁଠି କ'ଣ ହେଉଛି, ନିଶ୍ଚୟ ଦେଖେଇବି।
आवाहितं न आवाहितं न प्रतिष्ठित सर्वेभ्यो देवेभ्यो नमः स्वाहा।
ଏଇଠି ସବୁ ପରିବା କଟାକଟି ଚାଲିଛି, କାରଣ ଏଇ
ରାତିକି ଫ୍ରିରେ ଭଣ୍ଡାରରେ ଖାଇପାରିବ। ଏଇଠି ନବରାତ୍ରି ସରୁଛି, ଭଣ୍ଡାରା ଯେଉଁ ଦିଆ ହୁଏ। ତ ଆମେ ଭାବୁଛୁ, ଆମେ କାଲି ବି ଡାକିଥିଲେ ଖାଇବା ପାଇଁ, କାରଣ ମୁଁ 2015ରୁ ଏଠି ରହିଛି, ବହୁତ ଲୋକ ଏଠି ଚିହ୍ନା ହେଇସାରିଲେଣି। ଆଉ ତ ଆଜି ଭାବୁଛି ରାତିକି ଏବେ ଯେଉଁ ଯାଉଛି ଗୋଟେ ଇଭେଣ୍ଟକୁ, ସେଠୁ ଆସିଲା ପରେ ଭାବୁଛି ଏଇଠି ରାତିକି ଆସିବି, ମାଆଙ୍କ ପାଖରେ ପ୍ରସାଦ ଖାଇବି। ତ ଆସନ୍ତୁ ଯିବା। ସେୟାରିଂ ଟ୍ୟାକ୍ସିରେ ଏବେ ବସିଛି ଦେଖନ୍ତୁ, ଆଉ କୃଷ୍ଣା ଆଗରେ ବସିଛି। ଜିଟିପି ନଗର ଯିବୁ, 10 ଟଙ୍କା ଲେଖା। ଆଉ ଏମିତି ଟ୍ୟାକ୍ସି କରିଥିଲେ ନା 50 ଟଙ୍କା କି ସରି 80 ଟଙ୍କା ନେଇଯାଇଥାନ୍ତେ। ଏମିତି ସେୟାରିଂରେ ଗଲେ 30 ଟଙ୍କାରେ ଆମେ ପଳେଇବୁ, ଅପା, ମୁଁ ଆଉ କୃଷ୍ଣା। ତ ଏବେ ସେୟାରିଂ ଅଟୋରେ ବସିଛୁ, ସେୟାରିଂ ଟ୍ୟାକ୍ସିରେ। ଆମର ତ କଟକ ଅଭ୍ୟାସରେ, କଟକରେ ଅଟୋ ଅଭ୍ୟାସ ନା, ସେଠି ସେୟାରିଂ ଅଟୋ କରିଥିଲି। नारियल वाला और खाली पानी वाला भी 70, जो भी लोगे। हाँ, इतना रेट हो गया।
50 ଥିଲା, 70 ହେଇଗଲା।
70 ଟଙ୍କା। पानी अच्छा होएगा, पानी वाला।
BMW।
अच्छा, पानी। 70 ଟଙ୍କା ପଇଡ଼। ମୁଁ ଆରଥରକ ପିଇଥିଲି ବୋଧେ, ଗୋଟେ ଭିଡ଼ିଓରେ କହିଥିଲି 50 ରୁପିଜ୍। ଦେଖନ୍ତୁ ପଇଡ଼ଟା 70 ଟଙ୍କା। ଆଉ ମୋତେ ତ ପଇଡ଼ ନିହାତି ଦରକାର, କାରଣ ପେଟ ଗରମ ହେଇଯିବ ବାହାରକୁ ଗଲେ। ହଁ। ଦେଖନ୍ତୁ, 70 ଟଙ୍କାକୁ ଆମେ ଦୁଇ ଭାଗ କରି ପିଇଦେଲୁ। ଏତେ ଟଙ୍କା କେଉଁଠି ଦେବୁ? ତେଣୁ 70 ଟଙ୍କା ମୁଁ ଟିକେ ପିଇଲି, କୃଷ୍ଣା ଟିକେ ପିଇଲା, ଆଉ ମମ୍ ଟିକେ ଏବେ ପିଇବ। ଅପା ଟିକେ ପିଇବି ନା 2 ଟଙ୍କା ପିଇଦେ। 70 ଟଙ୍କାକୁ ତିନି ଭାଗ କରିଦେବା ନା।
କାର ଦେଖୁଛୁ, ଆଲଫା ରୋମିଓ।
କାହିଁ?
ସେପଟେ ଗଲା।
ମୋ ଅପା କହୁଛି ଏଠି ମଲ୍ଲି ଫୁଲ ବିକ୍ରି ହେଉଛି, ଅପା ଟିକେ ତ ବେଣୀରେ ଲଗା ନା ନାଇଁ। କିନ୍ତୁ ମୁଁ ନା ଆଗରୁ ଯେତେବେଳେ ଆସୁଥିଲି ଲଗଉଥିଲି।
ଦେଖନ୍ତୁ, ଆମ ମକରା ଭାଇ ଆସିଗଲେଣି ଆମକୁ ନେବା ପାଇଁ। ଏଇଠି ଟିକେଟ୍ କରିକି ଆମେ ଯିବା। ଗୋଟେ ଇଭେଣ୍ଟ ହେଉଛି ତାଙ୍କ କମ୍ପାନୀରେ, ସେଇଠିକି ଆମେ ଯିବା। ଏଠି ମୁହଁଟା ଦେଖେଇବା।
ଆମେ ଟିକେଟ୍ ଲୋକାଲ ଟ୍ରେନ୍ ପାଇଁ ଟିକେଟ୍ କରିବାକୁ ଆସିଛୁ। ଆଉ ମକରା ଭଲ ମକରା ଆସିଛନ୍ତି, ଆସି କିଏ ବୋଲି ମୁଁ ଆଗକୁ ଜଣେଇବି। ଆମେ ଯାଉଛୁ ସେ ଇଭେଣ୍ଟକୁ, ମୁଁ ଆପଣଙ୍କୁ ଦେଖେଇବି। ଲୋକାଲ ଟ୍ରେନ୍ରେ ଯାଉଛୁ।
ତ ମୁଁ ଏଠି ଫାଲୁଦା ଟ୍ରାଏ କରିବାକୁ ଆଇଛି। ଆମେ ଅବିକା ପନଭେଲରେ ଅଛୁ। ତ ଏଠିକାର ଫାଲୁଦା ବହୁତ ଫେମସ୍। ଏଠି ଦେଖନ୍ତୁ, ଫାଲୁଦା ହେଉଛି।
ସେଇ ଜାଗା, ସେଇ କମ୍ପାନୀରେ।
ମତଲବ ଫଙ୍କସନ୍ ରଖିଛି।
କ'ଣ ପାଇଁ? ଦୁର୍ଗା ପୂଜା?
କମ୍ପାନୀ ପୂଜା କରୁଛି ବର୍ଷ
ବହୁତ ଖର୍ଚ୍ଚ କରୁଛି।
କାଲି ଗୋଟେ ଦିନ ବୋଧେ ସେ କାଲି ଆମର ଏମିତି ନର୍ମାଲ ଖାଲି ଡ୍ୟାନ୍ସ କରିବା ପାଇଁ ରଖିଥିଲା ଇଏ।
ଏଇ ଯୋଉ ଆମର ଦାଣ୍ଡିଆ ଡ୍ୟାନ୍ସ।
ଦାଣ୍ଡିଆ। ନାଚ କରିଥିଲା ନା 1600 ଟଙ୍କା।
ତ ଆମେ ଏବେ BMWର ସର୍ଭିସ୍ ସେଣ୍ଟରରେ ଅଛୁ ଆଉ ସାମ୍ନାରେ ଅଛି one of my favourite BMW M8। ତାପରେ ମା ଅବିକା ଯାଉଛି ଭିତରକୁ।
ଲାମ୍ବରଗିନିର ରୋଡ୍ ସେଟ୍ ଅଛି, ଛାଡ଼। BMW i7, i6 ଆଗରେ। ଗଡ୍ ଡ୍ୟାମ୍।
କିଣିବା।
ହଁ, ମୁଁ ତ କହୁଛି କିଣିବା, ତମେ
ଚାକିରି କଲେ ନା ଆଉ। ମୁଁ ହଇରାଣ ହେଇକି ମରି ମରିକି।
These are the BMW cycles. ଏଇଥିରୁ ଗୋଟେ ନବା।
ବ୍ରାଞ୍ଚ।
ସେ କେମିତି ହେଇଥିବ, କି ପ୍ରକାର ତାର ପଇସା।
Porsche, McLaren, Lamborghini, Rolls Royce. iX BMW X1 ସେଇଟା। ଏଇଟା ସର୍ଭିସ୍ ସେଣ୍ଟର ଏଇଟା ସାମ୍ନାରେ। ତାପରେ ଏଠି ରୋଲ୍ସ ରଏସ୍, McLaren, ତାପରେ ଅଛି ଆମର ବେଣ୍ଟଲେ, ଏମିତି ସବୁ ଅଛି।
ଏଇଟା ଖୋଲା ନେଇ, ବନ୍ଦ ଅଛି। ଏଇଟା ହେଉଛି ଆ ଭିତରେ ସବୁ କଲର୍ ସବୁ ବନା ହେଉଛି।
ଏଇ ରୁମ୍ ଭିତରେ କଲର୍ ସବୁ ହୁଏ।
ନା, ପ୍ରକୃତରେ ମୁଁ
ଖୋଲିବା, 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 ମୁଁ ଆସେ। ଆସ, ଉପରକୁ ଯିବା।
X3, ସେଇଟା ନୂଆ BMW, I think. Damn it, man, ଦେଖ ପୋର୍ଶ କାନେରା। ସାମ୍ନାରେ ଅଛି ଆମର ଟେକାନ୍। OMG, man, this is Macan, Porsche Macan Cayenne. God damn. Just look at this beauty, man. Beauty. 911 ନାହିଁ ବୋଧେ। ଏଇ ପୋର୍ଶର ନୂଆ ମଡ଼େଲ ଯେଉଁଟାକି ଅନଭିଲ୍ ହେଇନି, ବଟ୍ ଏଠି ରେକର୍ଡ଼ିଂ ହେଉଛି। ସେଠି GT 933 ବୋଧେ। ୱାନ୍ ମା, ଏଇଟା ହେଉଛି one of the best car ever built. GT ଏଇଟା କେତେ? GT3, GT3, oh God, RS, GT3 RS, that's Porsche. ଏଇଟା GT3 RS, ହଁ। That's selling 911. Just look at this beauty. That's the interior. Interior ଆପଣ ଦେଖିପାରୁଥିବେ। Beauty, that's perfect beauty. God damn. That's Porsche 911. RS model ନୁହଁ, normal V8 engine ଏଥିରେ ଆସେ। Just look at 3.0 liter V6 engine, turbochargers ଭିତରେ ଥିବ। Porsche Panamera. Just God, just ଦେଖ ବ୍ୟୁଟି। କୋଉଟା? ଏଇଟା sedans, four seater sedans. ଏଇଟା 911 ଆଉ 912 ଏଇଟା। ଓ, ଏଇଟା ପାନାମେରା, ସରି, ଏଇଟା 911 ଟର୍ବୋ ଏସ୍। ତମେ ବୁଲ, ମୁଁ ଏଠି କାରରେ ମଜା ନେଉଛି। That's 911 Turbo S, god damn it. ଏଇଟା ବି 911 Turbo S V12 engine ନା, ସରି, V8 ଏଇଟା। ଏଇଟା ହେଉଛି ନା ପାନାମେରା GTS। କବିଆ ଉପରେ ଟାଇମ୍ ଆସିଗଲା ମ୍ୟାକ୍ଲାରେନ୍ ଦେଖିବା ପାଇଁ। ନା, ମ୍ୟାକ୍ଲାରେନ୍ର ସେଇଟା ନାଇଁ, ସେଇଟା ପର୍ସ, ଆଉ ଗୋଟେ ଫ୍ଲୋରରେ ପର୍ସ ବି ଅଛି, ଦେଖିବା। ଜଷ୍ଟ ଲାଇକ୍ ଥରେ ଦେଖନ୍ତୁ ଆପଣ। That's the one and only Rolls Royce Phantom, I think. Wait, let me check. That's the ଲେଖା ହେଇନି, I think Phantom ଏଇଟା। ଇଣ୍ଟିରିୟର ଦେଖନ୍ତୁ। M3 Competition Beast. ସବୁ କାର୍ ବିଷ୍ଟକୁ ଦେଖିଲା ପରେ ଅବିକା ଆମେ ହଲ୍କୁ ଆଇଛୁ। ଏଠି ସବୁ ଏମିତି ଅର୍ଗାନାଇଜ୍ ହେଇଛି। ସେଠି ସବୁ ଗେମ୍ ସେକ୍ସନ୍ ସେଗୁଡ଼ାକ, ସେପଟେ ସବୁ ଗେମ୍ ସେକ୍ସନ୍, ଦେନ୍ ଏପଟେ ସବୁ ଖାଇବା ପିଇବା ଏଠି ସବୁ ଚାଲିଛି। ଏ କମ୍ପାନୀ, କାରଣ ଏଇଠି ଯେଉଁ ରହୁଛନ୍ତି ଯେ କମ୍ପାନୀର ଓନର୍, ସେ ପାଞ୍ଚଟା କମ୍ପାନୀକୁ ଓନ୍ କରନ୍ତି: ରୋଲ୍ସ ରଏସ୍, ମ୍ୟାକଲାରେନ୍, BMW, Porsche, ଆଉ ଗୋଟେ ଥିଲା ମିନି କୁପର। ତ ଏତିକ ସବୁ ଖାଇବା ଏମିତି ହେଇଛି।
ତ ଏଇ ଇଭେଣ୍ଟକୁ ମୋତେ ଡାକିଛନ୍ତି। ଅପାଘର ପାଖରେ ଯିଏ ମକର, ସେଇଠି ସର୍ଭିସ୍ କରନ୍ତି ଆଉ ଡାକିଛନ୍ତି, ମାଉସୀ ଯାହା ବି ହେଲେ ଟିକେ ଆସିବ, ବହୁତ ଖୁସି ଲାଗିବ ଆମକୁ। ତ ଆମେ ଆସିଛୁ।
ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ BMW car showroom plus servicing ସବୁ।
ତ ମୋତେ ବହୁତ ଖୁସି, one of my best day of my life, like ମୋ ଫେଭରେଟ୍ BMW M3 କମ୍ପିଟିସନ୍କୁ ଦେଖିଲି।
କୃଷ୍ଣା, କେମିତି ଲାଗୁଛି?
ମାନେ ଏତେ ଖୁସି ଲାଗୁଛି, ମ୍ୟାକଲାରେନ୍ ରଲ୍ସ ରଏସ୍ ଦେଖିକି ମାନେ ମୁଁ ପାଗଳ ହେଲା ପରିକା ଲାଗୁଛି। କଣ୍ଟ୍ରୋଲ ରଖୁଛି ମୋ ଭିତରେ।
କୃଷ୍ଣା ଟିକେ କାର୍ ଲଭର, ସେଥିଲାଗି କାର୍ ସେ ବହୁତ ପସନ୍ଦ କରେ।
2 ବର୍ଷ ହେଲାଣି କାର୍ ଏନ୍ଥୁଜିଆଷ୍ଟ ମୁଁ।
ଏଇଠି ଆମେ ସବୁ ବସିଛୁ। ବହୁତ ବଡ଼ ସୋରୁମ୍ଟା, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ। ଅପା, ତତେ କେମିତି ଲାଗୁଛି?
ବହୁତ ବଢ଼ିଆ।
ହିନ୍ଦୀ ଟିକେ କହିଦେଉନୁ।
ନାଇଁ।
ଗୋଟେ ଭିତରେ ଗୋଟେ ପ୍ରିମିୟମ୍ ଫିଲିଂ ଆଉଛି।
ହୁଁ?
ମକର ଆମକୁ ନେଇକି ଆସିଲେ, ବହୁତ ବହୁତ ଧନ୍ୟବାଦ ମକର।
ଗୁଡ଼ ପାଗ ବାଲା ପପକର୍ଣ୍ଣ। ମୁଁ ଧୀରେ ଧୀରେ କହୁଛି, ଲୋକମାନେ ଅଛନ୍ତି, ବହୁତ ବହୁତ ଲୋକ ବସିଛନ୍ତି। ବଢ଼ିଆ ଲାଗୁଛି ଗୁଡ଼ ପାଗ ପପକର୍ଣ୍ଣ। ଖାଲି ପପକର୍ଣ୍ଣ ଖାଇଥିଲି ମୁଁ, ଏଇଟା କେବେ ଖାଇନଥିଲି। ଓଡ଼ିଆ ବୁଝିପାରୁନାହାନ୍ତି ଲୋକମାନେ, କାଳେ କିଏ ଓଡ଼ିଆ ଥିବେ। ହେଲା ଗୁଡ଼ ପାଗ ବାଲା। ଅପା ଯାଇଛି ଜୁସ୍ ଆଣିବାକୁ। ଯାହା ହଉ, ପୁରା ଭଲ ଇଭେଣ୍ଟକୁ ମକରା ନେଇକି ଆସିଲେ।
ମୋର ତ
ବହୁତ ବଢ଼ିଆ ହେଇଛି ଏଠି।
ନା, ମୁଁ କିଛି ଖାଇବିନି।
ଖାଇବୁନି?
ମୋ ପେଟ ଫୁଲ ହେଇଯାଇଛି।
କାରରେ?
ପୋର୍ସେ GT3 ଆଣିବି, ଆଣିବି।
ଚାକିରି କରୁଛୁ ନା କାର ଆଣିବୁ? ହଁ।
ଆଣିବି।
ପାଠ ପଢୁଛୁ ନା?
ମ୍ୟାକଲାରେନ୍ର ସେଟ୍ ଆଣିବି।
ସେ କେତେ ଟଙ୍କା?
ହଁ, ମ୍ୟାକଲାରେନ୍ ହେଉଛି 12-13 କୋଟିରୁ ଷ୍ଟାର୍ଟ ହୁଏ।
କୋଟି ତ ଚୁଟି ଉପୁଡ଼ି ଚପଲ ଛିଡ଼ି ଯାଇଥିବ।
ଛିଡ଼ୁ।
ହଁ।
ଏଜ୍ରେ କିଛି ନାହିଁ।
ଏଜ୍ରେ?
ଏଜ୍ରେ କିଛି ନାହିଁ।
ଏଜ୍ ନାହିଁ, ତୁ କେବେ କିଣିବୁ? ମୁଁ ବଞ୍ଚିଥିଲି।
ଦେଖିବା, ତୋର ଥିବୁ ନା।
ଏଇ ଆଇନା ତାକୁ ଦେଖା, ଜୁସ୍ ନେଇକି ଆଣିବି। ବାବା, ଗୁଡ଼ ପାଗ ଟିକେ ହିନ୍ଦୀରେ ଧୀରେ ଧୀରେ କହୁଛି।
ୟୁଟ୍ୟୁବରେ।
ନିମ୍ବୁ ପାଣି, ନିମ୍ବୁ ପାଣି।
ସାରା ଖାଇବା ପରେ ଏବେ ଆସିଲା କୁଲଫିର ବାରି। ଏବେ ଆମେ ଖାଉଛୁ କୁଲଫି।
ଏଠି ପପକର୍ନ ବି ହେଇଛି, ଏଠି କଟନ କ୍ୟାଣ୍ଡି ହେଉଛି।
କୁଲଫି ଏତେ ବରଫ ଅଛି, ଲାଗିଯାଉଛି।
ଦେ, ମୁଁ ଟିକେ ପିଇ।